ଦେଖନ୍ତୁ, ଇଏ ଆନ୍ଧ୍ରା ଖାଇବା ଏହା କ'ଣ ସାଙ୍ଗମାନେ? ଓଡ଼ିଶାରୁ ଆସି ବର୍ତ୍ତମାନ ଆନ୍ଧ୍ରା ଆସିଛୁ 10 ଦିନ ଖଣ୍ଡେ। ତ ଏଠି ବିଜୟୱାଡ଼େ ଫସି ଯାଇଛୁ, ଟ୍ରେନ୍ ନାହିଁ, ଆଉ ଘଣ୍ଟେ 2 ଘଣ୍ଟା ପରେ ଅଛି। ତ ଚାଲ ଯିବା ଆନ୍ଧ୍ରା, ଗଲା ପରେ ସେଠି 8-10 ଦିନ ରହିବା, ଏଠି ବୁଲାବୁଲି କରିବା। ସବୁ ଆମ ଆନ୍ଧ୍ର ପିଲା ଏଠି ସବୁ। ଗାଇଜ, ମିଳିଗଲା ବର୍ତ୍ତମାନ ଟ୍ରେନ୍। ଏବେ ଡାଇରେକ୍ଟ ଯାଇକି ଆମେ ଓଙ୍ଗୋଲରେ ଓହ୍ଲେଇବୁ। ଏଇଟା ଲୋକାଲ୍ ଟ୍ରେନ୍ଟା, ଆଉ କିଛି ଟ୍ରେନ୍ ଫ୍ରେନ୍ ନାହିଁ। ତ ଚାଲ ଡାଇରେକ୍ଟ ଦେଖାହେବା ଓଙ୍ଗୋଲ। ଫାଇନାଲ ଗାଇଜ, ଓଙ୍ଗୋଲ ଷ୍ଟେସନ ବର୍ତ୍ତମାନ ଓହ୍ଲେଇ ପଡ଼ିଛୁ। ଆଉ ଟିକେ ଉପରେ ଆନ୍ଧ୍ରା ପୁରା ଯିବୁ ପୁରା। ଓଙ୍ଗୋଲ, ଓଙ୍ଗୋଲ। ଫାଇନାଲି ଓଙ୍ଗୋଲ ଷ୍ଟେସନ ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଛୁ। ତାପରେ ମାର୍କେଟ ଭିତରକୁ ଯାଇକି ସବୁ ବୁଲାବୁଲି ହବ। ବର୍ତ୍ତମାନ ଏଇଟା ଓଙ୍ଗୋଲ ଷ୍ଟେସନ। ଗାଇଜ, ବର୍ତ୍ତମାନ ଓଙ୍ଗୋଲ ପହଞ୍ଚିଗଲୁ। ଲଜ୍ ଫଜ ପୁରା ଲେ ନା। ଦେଖନ୍ତୁ, ଆମର ଏଇଟା ରୁମ୍ଟା। ଆମେ ପାଞ୍ଚ ଜଣ ରହିଲୁ, ଆଉ ଅଲଗା ରୁମ୍ରେ ବି ପିଲା ଅଛନ୍ତି। ଏବେ ଟିକେ ଖାଇବା ପିଇବା ଟିକେ ରେଷ୍ଟ ନେବ, ତାପରେ ଟିକେ ମାର୍କେଟରେ ବୁଲା ହେବ। ଦେଖନ୍ତୁ, ଇଏ ଆନ୍ଧ୍ରା ଖାଇବା, ଏହା କ'ଣ ପରଟା, ଇଏ ସାମରକୁ ଇଟିଲି, କ'ଣ ଜାଣିବୁନି ଏଇଟା କେଉଁଥିରେ ତିଆରି। ଖାଇନି ତ ଟେଷ୍ଟ କେମିତି ଜାଣିନି। ଆମର ସବୁ ଖାଇକି ସରିଲେଣି, ମୁଁ ଖାଲି ବଳକାଟା ଅଛି, ଜଣେ ଚିପି ଦେଉଛି। କ'ଣ କରିବ, କେମିତି କ'ଣ ଲାଗୁଛି ଖାଇବା ଦେଖିବା। ଜୟ ଜଗନ୍ନାଥ। ଏଇଟା କେଉଁଥିରେ ତିଆରି ବି ଏବେ ପର୍ଯ୍ୟନ୍ତ ଜାଣି ହେଉନି। ଖାଇଲା କ'ଣ ଭଲ ଲାଗୁଛି, ଆଉ କ'ଣ କରିବା? ଆଜି ତ ଗ୍ରହଣ ଲାଗୁଛି, କିଛି ଆଉ ନାହିଁ, ଯାହାହେଲେ ଭାତ ନାହିଁ, ଖାଇବାକୁ ପଡ଼ିବ। ଆଉ ଶଳା ଆମ ଓଡ଼ିଶାଟା ଭାରି ଭଲ। ଏଟା ଖାଲି ପିଆଜରେ ହେଇଛି ରେ। ହଁ, ତ ବନ୍ଧୁମାନେ, ଆଜି ଦିନ ଯାକ ଲାଇନ୍ ନଥିଲା, ବୁଲାବୁଲି କୁଆଡ଼େ କିଛି ହେଇପାରିଲାନି। ସିଧା ଷ୍ଟେସନ ଆସି ହାଲିଆ ହେଇ ଖାଇବାକୁ ବି ଠିକ୍ ହେଇନି, କାରଣ ସୂର୍ଯ୍ୟପରାଗ ଲାଗିଥିଲା। ଆଉ ଆଜି ରୁମ୍ରେ ଦିନ ଗଲା। ତ କାଲି ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। ରହୁଛୁ, ଜୟ ଜଗନ୍ନାଥ।